ବ୍ୟାଙ୍କ ଋଣ ସୁଝି ନପାରିବାରୁ ବିଜେଡି ନେତାଙ୍କ ଘରକୁ ସିଲ କଲା ବ୍ୟାଙ୍କ। ବ୍ୟାଙ୍କ ଋଣ ନେଇ ଅଡୁଆରେ ପୂର୍ବତନ ବିଜେଡି ବ୍ଲକ ସଭାପତି। ବାରମ୍ବାର ବ୍ୟାଙ୍କରୁ ନୋଟିସକୁ ବେଖାତିର କରିବା ପରେ ଘରକୁ ସିଲ୍ କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଅଞ୍ଚଳର ଘୋଡ଼ାଂଶ ପଞ୍ଚାୟତର ପାଇକସାହି ଗ୍ରାମରେ। ଏହି ଗ୍ରାମର ରବୀନ୍ଦ୍ରନାଥ ମଲ୍ଲିକଙ୍କ ପୁଅ ସୁଜିତ କୁମାର ମଲ୍ଲିକ କନସାଇନମେଣ୍ଟ ଆକାଉଣ୍ଟ ଜରିଆରେ 30,50,000 ଟଙ୍କା ଋଣ ନେଇ ବାରମ୍ବାର ନୋଟିସକୁ ଅବମାନନା କରିଥିଲେ, ଯାହାଫଳରେ ରିକଭରି ବ୍ରାଞ୍ଚର ମୁଖ୍ୟ ପ୍ରବନ୍ଧକ ଦିଲ୍ଲୀପ କୁମାର ବିଶ୍ୱାଳ ପାଇକସାହିସ୍ଥିତ ବାସଭବନରେ ପହଞ୍ଚି ନାଉଗାଁ ଥାନା ଅଧିକାରୀ ଶଙ୍ଖମିତ୍ରା ନାୟକ, ଲୋକାଲ ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ଶରତ ପରିଡ଼ା ଓ ପୋଲିସ ଫୋର୍ସ ସହିତ ସୁଜିତ କୁମାର ମଲ୍ଲିକଙ୍କ ଘରକୁ ସିଲ୍ କରାଯାଇଥିବା ଦେଖାଯାଇଛି। ତେବେ ଘର ସିଲ୍ କରିବା ସମୟରେ ଘର ମାଲିକ ଓ ବ୍ୟାଙ୍କ କର୍ମଚାରୀମାନଙ୍କ ସହିତ ଦୀର୍ଘ ସମୟ ବଚସା ହୋଇଥିବା ଦେଖାଯାଇଛି।
ଜଣେ ବ୍ୟାଙ୍କ କର୍ମଚାରୀ, ରିଜର୍ଭ ବ୍ୟାଙ୍କର କର୍ମଚାରୀ।
ସବୁ ଜାଣୁଛି।
ମୁଁ ଗୋଟେ 76 ବର୍ଷ, ମୁଁ ଗୋଟେ ହାଇ ବିପି ପେସେଣ୍ଟ।
ବହୁତ ଦିନ ସମୟ ହେଇଗଲା।
ଶୁଣ, ପାରାଲିସିସ୍ ମୋତେ, ବିପି ପେସେଣ୍ଟ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।